ବାରଡାଙ୍ଗ ପଞ୍ଚାୟତରେ ଟିପିସିଓଡିଏଲ୍ କର୍ମଚାରୀଙ୍କ ଗାଡ଼ିକୁ ଅଟକାଇଲେ ମହିଳାମାନେ। କାହିଁକି ମଠସାହି ଗ୍ରାମବାସୀମାନଙ୍କୁ ଭୁଆଁ ବୁଲାଉଛନ୍ତି ଟିପିସିଓଡିଏଲ୍ କର୍ମଚାରୀ? ବିଦ୍ୟୁତ୍ ସରବରାହ ତାର ସର୍ଟ ସର୍କିଟ୍ ଯୋଗୁଁ ବାରମ୍ବାର ବିଦ୍ୟୁତ୍ କଟି ଯାଉଥିବା ବେଳେ ଗ୍ରାମବାସୀମାନେ ଯେତେ ଅଭିଯୋଗ କରୁଥିଲେ ମଧ୍ୟ କର୍ଣ୍ଣପାତ କରିନଥିଲେ ଟିପିସିଓଡିଏଲ୍ କର୍ମଚାରୀମାନେ। ଶେଷରେ ମଠସାହି ମହିଳାମାନେ ଏକତ୍ରିତ ହୋଇ କଲେ ପ୍ରତିବାଦ। ଟିପିସିଓଡିଏଲ୍ କର୍ମଚାରୀ ଭୟଭୀତ ହୋଇ ସେଠାରୁ ଗାଡ଼ି ଛାଡ଼ି ମାରିଲେ ଛୁ। ଶେଷରେ ଗୋଟିଏ ଦିନ ପରେ ବିଦ୍ୟୁତ୍ କର୍ମଚାରୀ ଟାଣିଲେ ତାର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବାରଡାଙ୍ଗ ଗ୍ରାମର ମଠସାହିରେ ଟିପିସିଓଡିଏଲ୍ କର୍ମଚାରୀମାନଙ୍କ ଗାଡ଼ିକୁ ମହିଳାମାନେ ଅଟକାଇଛନ୍ତି। ମଠସାହି ମହିଳାମାନଙ୍କର ଦାବି ପୂରଣ ନହେବା ଯାଏ ଗାଡ଼ିକୁ ଛାଡ଼ିବେ ନାହିଁ ବୋଲି କହୁଛନ୍ତି। ସୂଚନା ମୁତାବକ, ଆଜକୁ 2 ଦିନ ହେବ 30 ପରିବାର ଅନ୍ଧକାରରେ ରହିଆସୁଛନ୍ତି। ଯେହେତୁ ବିଦ୍ୟୁତ୍ ତାର ବାରମ୍ବାର ଛିଡ଼ୁଛି, ନୂତନ ତାର ଟାଣିବାକୁ ବାରମ୍ବାର ଦାବି କରି ଆସୁଥିଲା ବେଳେ ଶେଷରେ ବାଧ୍ୟ ହୋଇ ମଠସାହିର ମହିଳାମାନେ ଏକତ୍ରିତ ହୋଇ ବିଦ୍ୟୁତ୍ କର୍ମଚାରୀଙ୍କ ଗାଡ଼ିକୁ ଅଟକାଇଥିଲେ। ମହିଳାମାନେ କୁହନ୍ତି, ପ୍ରଥମେ ଆଗ ନୂତନ ତାର ଟାଣ, ତାପରେ ନିଜ ଗାଡ଼ି ନେଇ ଯାଉ ବୋଲି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ମହିଳାମାନେ।
ଥାନା ବାଲା ଥିଲେ, ଆମକୁ କହୁଛନ୍ତି ଓଲଟି ଥାନାକୁ ଚାଲ।
କ'ଣ ପାଇଁ ଥାନା ବାଲା ତମକୁ କହିଲେ?
ଆମର ତ ଲାଇନ୍ ନାହିଁ, ପୁଣି ସେମାନେ କମ୍ପ୍ଲେନ୍ କରିଛନ୍ତି ଯାଇ ଥାନାରେ, ଲାଇନ୍ ବାଲା ତମେ ଥାନାକୁ ଚାଲ। ଥାନା ବାଲା ଆସିକି ଆମକୁ ଅଟକାଉଛନ୍ତି ଯେ ତମେ ଗାଡ଼ି ଛାଡ଼, ନହେଲେ ଥାନାକୁ ଚାଲ।
ନା, ଆପଣଙ୍କ ଗାଁରେ ତ କିଛି ଗଣ୍ଡଗୋଳ କରିନାହାନ୍ତି। ଗାଁ ଗାଁ ଭିତରେ ତ ଗଣ୍ଡଗୋଳ ନାହିଁ। ଆପଣଙ୍କର ଲାଇନ୍ କଟିଛି, ଆପଣଙ୍କ ଲାଇନ୍ ବାଲାଙ୍କୁ କମ୍ପ୍ଲେନ୍ କରିଛନ୍ତି। ଥାନା ବାଲା କ'ଣ ପାଇଁ ଏଠିକି ଆପଣମାନଙ୍କୁ ଡାକୁଛନ୍ତି?
ଥାନା ବାଲାକୁ ଲାଇନ୍ ବାଲା ଡକେଇଛନ୍ତି।
ଲାଇନ୍ ବାଲା ଡକେଇଛନ୍ତି। କ'ଣ ପାଇଁ ଡକେଇଲେ?
ଡକେଇଛନ୍ତି ଯେ ସେ ଆମ ଲାଇନ୍ ଗାଡ଼ି କାହିଁ ଛାଡ଼ୁନାହାନ୍ତି।
ହଁ, ଲାଇନ୍ ଗାଡ଼ି କାହିଁକି ଛାଡ଼ିଲନି ଆପଣମାନେ?
ଆମର ଲାଇନ୍ ନାହିଁ, 3 ଦିନ ହେଲା ଆମେ ଅସୁବିଧା। ଲାଇନ୍ ତାର କଟିଛି 8-10 ଆଗ। ଆମକୁ ଗଲେ ନୂଆ ତାର ଦେବା ପାଇଁ, ନୂଆ ତାର ନ ପକେଇ ପୁଣି ଆସି ପୁରୁଣା ତାର ଜଏଣ୍ଟ କରିଛନ୍ତି। ଆମେ କହିବାରୁ ସେ ତାର ଟୋଟାଲ କାଟି ଦେଇଛନ୍ତି।
ତାର କାଟି ଦେଇଛନ୍ତି।
ହଁ।
ଏବେ ସେଇ ପୁରୁଣା ତାର ଆଣି ଲଗାଉଛନ୍ତି। ଆପଣଙ୍କର ଅଭିଯୋଗ ତ ପୁରୁଣା ତାର ହଟିବ, ନୂଆ ତାର ଲାଗିବ। ନୂଆ ତାର ଲାଗିଲେ ଆପଣମାନେ ଗାଡ଼ି ଛାଡ଼ିବେ। ଆପଣଙ୍କର ଅଭିଯୋଗ ଏଇଆ।
ହଁ।
କୋଉଠୁ ଆପଣ କହୁଥିଲେ? କେନ୍ଦ୍ରାପଡ଼ାରୁ?
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବାରଡାଙ୍ଗ ପଞ୍ଚାୟତରୁ ବାରଡାଙ୍ଗ ଗ୍ରାମ।
ହରିଜନ ସାହିରୁ ତ?
ହରିଜନ ସାହି।
ଠିକ ଅଛି। ଆପଣ ଏଠି କେତେ ଜଣ ଘର କରିକି ରହୁଛନ୍ତି?
30 ଘର।
30 ଘର। 30 ଜଣ, 30 ଘର ଏବେ ବର୍ତ୍ତମାନ 3 ଦିନ ହେଲା ଅନ୍ଧାରରେ ପଡ଼ିଛ।
ହଁ।
ଠିକ ଅଛି। ଏଇଟା ପ୍ରଶାସନକୁ ଆପଣ ଜଣେଇବା କାରଣ ଯେ କି ଆପଣ ଲାଇନ୍ ସୁରକ୍ଷିତ ହେବା ଦରକାର। ନୂଆ ତାର ଲାଗିଲେ ଆପଣ ସୁରକ୍ଷିତ ରହିବେ ଆଉ ବିଜୁଳିରେ ଆଲୋକିତ ହେବେ ତ?
ହଁ।
ଠିକ ଅଛି।